ହ୍ୟାଲୋ, ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। ଫ୍ରେଶ୍ ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଇଁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ତ ଟାଇମ୍ ଏବେ ଆସିକି 8ଟା ହେଲାଣି। ସାର୍ ଦେଖନ୍ତୁ ବ୍ରସ୍ କରିକି ଯାଉଛନ୍ତି, ଦୁଆରକୁ ଯାଉଛନ୍ତି, ସେ ଯିବେ ବୋଲିକା। ତ ମୁଁ କାଲି କହୁଥିଲି ଆପଣମାନଙ୍କ ପାଇଁ ମୁଁ ସ୍ପେଶାଲ୍ ମଣିଷ କିଏ ସେ ହେଉଛି ମୋ ବୋଉ। ମୋ ବୋଉ କାଲି ଆସିଥିଲା, କିନ୍ତୁ କାଲି ମୁଁ ଭିଡ଼ିଓ ଭଲରେ କରିପାରିଲିନି, କାହିଁକିନା କାଲି ଆମ ଘରେ ଲାଇନ୍ ନାହିଁ, ପୁରା ଡ୍ରିମ୍ ଅଛି, କିଛି ବି ଦେଖାଗଲାନି। ତ ସେ ଗଲା ପରେ ବି ମୁଁ ଆଉ ଭିଡ଼ିଓ ଜମାରୁ କଲିନି, ଜଣା ପଡ଼ିଲାନି ଅନ୍ଧାର ହେବା କ'ଣ ବା କରିବି। ଆଉ କିଛି ଯାହା ଯେମିତି ହେଇଛି ଆପଣମାନଙ୍କୁ ସେ ଭିଡ଼ିଓ ଦେଖିପାରିବେ ଅଳ୍ପ। ସେ ହେଉଛି ମୋ ବୋଉ। ମୁଁ ତାକୁ 6 ମାସ, 5 ମାସ, 6 ମାସ ପରେ ଦେଖିଲି ତାକୁ। ଗୋଟେ ମଣିଷ ହିଁ ମୁଁ ତାକୁ ଦେଖିନଥିଲି, ଆଉ ସମସ୍ତଙ୍କୁ ଦେଖିଦେଇଥିଲି। ତ କାଲି ଦେଖିଦେଲି। ଆଉ ଆପଣମାନେ ମୋ ବୋଉ ଯାହା ଆଣିଥିଲେ ଆପଣମାନେ ତ ଦେଖିବେ, ସେଥିରେ ସବୁ ଜିନିଷ ଧରିକି ଆସିଥିଲା ଖାଇ ବୋଲିକା। ଆଉ ଆମ ପାଇଁ ମଟନ୍ ଆଣିଥିଲା। ଆଉ ପୂଜା ମଟନ୍ ଖାଉନି, ତ ମାଛ ଖାଉଛି ବୋଲେ ତା ପାଇଁ ମାଛ ଆସିଥିଲା। ଆଉ ଆମେ ତ ଦୁଇ ଭଉଣୀ ଦୁଇ ଯାହା ହେଇଛି ଆପଣମାନେ ଜାଣିଥିବେ। ତ ସେଥିପାଇଁ ସମସ୍ତଙ୍କ ପାଇଁ ସବୁ ଜିନିଷ ଧରିକି ଆସିଥିଲା ସେ। ଆଉ ପୂଜା ଏଠି ଉପମା କାଲି କରିଥିଲା ଖାଇବା ପାଇଁ, ଗରମ କରୁଛି ଖାଇବା ବୋଲିକା। ଆଉ ସେପଟେ ମଟନ୍ ଗରମ ହେଉଛି, ସାର୍ ଖାଇକି ଯିବେ ଏଇନେ। କ'ଣ ହେଲା? ସାର୍ ଯିବେ ବୋଲିକା ବ୍ୟସ୍ତ ହେଲେଣି। ଆଉ ସାଇ ଟିଉସନ୍ ଯାଇଛି, ମାମା ଝିଅକୁ ଧରିକି ବସିଛନ୍ତି, ବାବା କୁଆଡ଼େ ଯାଇଛନ୍ତି ଏମିତିଆ। ଆଉ ଦିନ ଆଗରେ ଆଜି କ'ଣ ହେଉଛି ଆପଣମାନେ ଦେଖିପାରିବେ। ଏପର୍ଯ୍ୟନ୍ତ ବି ଆମର ଲାଇନ୍ ଆସିନି। ମୁଁ ମୋବାଇଲ କି ଦେଇଦେଇଛି ଦେଇ ଘରକୁ ଚାର୍ଜ କରିବା ପାଇଁ। ଆଉ ଦେଖନ୍ତୁ ଆଜି ଦିନ କ'ଣ ହେଉଛି। ବନ୍ଦ କରିଦେ ଗ୍ୟାସଟା, ମଟନ୍ ହେଇଗଲା, ଗରମ ହେଇଗଲା। ଦେଖନ୍ତୁ ସାର୍ ବାହାରିଲେ ତାଙ୍କ କାମରେ, କୁଆଡ଼େ ଯିବେ ବୋଲି ବାହାରିଛନ୍ତି ସାର୍। ଜୋତା ପିନ୍ଧନ୍ତି, ନୂଆ ଗଞ୍ଜି ଆଜି ସାର୍ ପିନ୍ଧିଛନ୍ତି। ଦେଖନ୍ତୁ ସାର୍ ଫଟୋ ରଖିଛନ୍ତି ପର୍ସରେ। ରେଡ଼ି। ଦେଖନ୍ତୁ ମୋ ଭାଣିଜୀ ଆସିଛନ୍ତି, ଆମ ଝିଅ ଧରିକି ବସିଛନ୍ତି, ଆମେ ଏଠି ସବୁ ବସିଛୁ। ଝିଅ, ମୁଁ ଭିଡ଼ିଓ କରୁଛି, ଆଉ ତମକୁ କ'ଣ ଲାଗୁଛି କୁହ?
ଭଲ ଲାଗୁଛି। ଭଲ ଲାଗୁଛି।
ଆଉ କ'ଣ କହିବ କୁହ? ଝିଅକୁ ଆମର ଲାଜ ଲାଗୁଛି, ଝିଅ ମୁଁ ସେପଟକୁ ନେଇ ଯାଉଛନ୍ତି। ଆଉ ଆମ ଭିଡ଼ିଓରେ ଫାଷ୍ଟ ମାଇଣ୍ଡ ହେଉଛନ୍ତି କିଏ ଜାଣିଛ? ମୋ ଭଣଜା। ମୋ ଭଣଜା ଗଲେ କର ଆଉ ସପୋର୍ଟିଂ ସମସ୍ତେ। ମୋ ବଡ଼ ନଣନ୍ଦ ବହୁତ ସପୋର୍ଟ କରନ୍ତି, କରେ କରେ, ଆଉ ମୁଁ କରିଛି। ଏମାନଙ୍କ ସପୋର୍ଟ ସବୁ ବହୁତ ରହିଛି। ନା ମାଇଁ ଭଣଜା ଏଠି ବସିଛୁ। ଆଉ ଏଠି ଆମେ ଦେଖନ୍ତୁ ସାରୁ ଗୋଟେ ଅଛି, ସାରୁ ତରକାରୀ ହେବ, ସାରୁ ଆଳୁ ବାଇଗଣ। ଆଉ ଆଜି ତ ସୋମବାର, କିଛି ପିଆଜ ଭଙ୍ଗା ପଡ଼ିବନି, ଅଦା ପଡ଼ିକି ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପଡ଼ିକି ତରକାରୀ ହେବ ଆଜି, ସାରୁ ତରକାରୀ। ଝିଅ ଖାଲି ଝିଅଙ୍କ ଲକେଟ୍ ବି ପଡ଼ୁଛି ଦେଖ। ସେ ସମସ୍ତେ ଦେଖନ୍ତୁ ଝିଅର ଯେଉଁ ଚେନ୍, ଦେଖନ୍ତୁ ଝିଅଙ୍କର ଯେଉଁ ଚେନ୍ ନା, ମୋ ଝିଅର ବି ସେଇ ଚେନ୍, ଦି ଭଉଣୀଙ୍କର ସେମ୍ ଚେନ୍। ଦେଖନ୍ତୁ ଝିଅଙ୍କର ପୂଜା ଦେଖେ, ଝିଅଙ୍କର ଯେଉଁ ଚେନ୍ ଡିଜାଇନ୍, ଝିଅର ବି ସେଇ ଡିଜାଇନ୍। ଝିଅଙ୍କର ମୋଟା ପତଲା, ସେ ବା ଦି ଭଉଣୀଙ୍କର ସେମ୍ ଚେନ୍। ଯିବା ଛାତ ଉପରକୁ। ସାଇର ପୂଜାରେ ଯାଇଛନ୍ତି ଛାତ ଉପରକୁ, ଯାଇଛନ୍ତି ଲୁଗାଗୁଡ଼ା ଶୁଖେଇବା ପାଇଁ। ଚାଲନ୍ତୁ ଆମେ ଯିବା। ସେଠି ହେଇଛି ପୂଜା, ପୂଜା ଶୁଖଉଛି, ଇଏ ଡ୍ରେସ୍ ଲାଇନ୍ ହେଇକି ଶୁଖୁଛି। ଏଠି ସବୁ ପଡ଼ିଛି। ସାଇ ସେଠି ଖେଳୁଛି। ଏତକ ପୁଣି ଆହୁରି ବାଲ୍ଟିରେ ଥୁଆ ହେଇଛି, ବାଲ୍ଟିଟା ହବ। ଆକୁ ତ ଆଗେ ପକେଇ ଦେଇଥାନ୍ତୁ ଲୁଗାରକ। ହଁ, ଏପଟେ ପକେଇ ଦେଲେ ଭଲ ହେଇଥାନ୍ତା, ଜଲ୍ଦି ଶୁଖି ଯାଇଥାନ୍ତା। ପୂଜା ଗ୍ୟାସ୍ ସରି। ଦେଖନ୍ତୁ ମୋ ଝିଅର କେତେ ଡ୍ରେସ୍ ଏଡ଼ିକିଟେ ହେଇଛି, ମାନେ 2 ଦିନରେ ଏତକ ଡ୍ରେସ୍ ପିନ୍ଧିଛି। କାଲି ସଫା ହେଇନଥିଲା, ଆଉ ଆଜିର ମିଶିକି ଏତକ ଗୋଟେ ପିଲା ପିନ୍ଧିଛି, ଆକୁ ଧୁଆ ହେଇଛି। ପୁଣି ଆହୁରି କିଛି କେତେ ଅଛି, 2 ଦିନରେ ଏତକ।
ପ୍ୟାଣ୍ଟ କେତେ? ଗୋଟେ, ଦୁଇଟା, ତିନିଟା।
ପ୍ୟାଣ୍ଟ ଏପଟେ ଚାରିଟା, ସାତଟା,
ଆଠଟା, ଆଠଟା, ନଅଟା ପ୍ୟାଣ୍ଟ।
ନଅଟା ପ୍ୟାଣ୍ଟ, ସାର୍ଟ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା,
ଆଉ ଗୋଟେ ସାର୍ଟ।
ଆଠଟା ସାର୍ଟ, ନଅଟା ପ୍ୟାଣ୍ଟ ଗୋଟେ ପିଲାର। ସିଡ଼ିରୁ ଓହ୍ଲେଇ ପାରୁନି, ସେ ବସି ବସିକି ଆସିବ, ତାକୁ ଏତେ ଡର। ଦେଖନ୍ତୁ ସେଇ ସେ ବସି ବସିକି କେମିତି ଆସୁଛି, ଗୋଡ଼ ହାତ ଦେଖ, ଗାଧେଇ ଗୋଟେ ପିଲା ଆସିଥିଲା କେମିତିଆ କରିଛି, ମାନେ ସେ ଠିଆ ହେଇକି ବି ଆସୁନି, ଏତେ ଡର ତାକୁ। ଦେଖନ୍ତୁ ସାଇ ସେମିତିକା ହିଁ ଗୁତରି ଗୁତରି ଆସୁଛି, ଜମାରୁ ଛାଡ଼ି ଠିଆ ହେଇକି ଆସୁନି। ତ ଆମର ଖିଆପିଆ ସରିକି ଲୁଗାପଟା ସଫାସଫି କରିକି ଶୁଖେଇଦେଲୁ। ଆଉ ଗ୍ୟାସ୍ରେ କ୍ଷୀର ବସିଥିଲା, ଗ୍ୟାସ୍ ସରିଗଲା, ଆଉ ଗୋଟେ ଗ୍ୟାସ୍ ନେଇକି ଲଗେଇବୁ। ତ କାଲିକି ଭାଗ୍ୟକୁ ଆଉ ଗୋଟେ ଗ୍ୟାସ୍ ଆସିଥିଲା, ନହେଲେ।
ତ ଆଜି ଉପାସ ରହିବା ପାଇଁ କେତେ ଦିନ ଅଛି ରହିବା ପାଇଁ ପଡ଼ିଥାନ୍ତା। ଝିଅ ଆମର ସେଠି ତା ଦୁଆରେ ଗହଳି କରୁଛି। ମାମା ବୋଧେ ପଟି ପକେଇ ଦୁଆରେ ଶୋଇଛନ୍ତି ଖରାରେ ଶୀତ ଯୋଗୁଁ। ହେଲା ବସି ହିନ୍ଦି କୋ ବାବର ଆମର ବସି ହିନ୍ଦି। ମୁଁ କହିଲି ଶୋଇହିନ୍ତି ବୋଲିକା।
ଶିଖର ବାରିକର ଭଲ ଫଟୋ ଉଠେଇକି ଦ୍ୱାରା।
ଝିଅକୁ ଆମର ଧରି ହିନ୍ଦି। ସେଠୁ ନାଇଁ ବସି ବସି ଯାଉଛି, ଠିଆ ହେଇକି ଏବେ ଆସୁନି।
କିଏ?
ପୁଅ ମୋର ପଡ଼ିଯିବ ବୋଲି ତା ଗୋତ୍ରୀ ଗୋତ୍ରୀ ଯାଉଛି। ଏ ଡରୁକୁରା।
ଚାରି ଚାରି ଶୋଇପଡ଼ିବୁ, ଚାରି ଚାରି।
ଚାଲ ଶୋଇପଡ଼ିଆ।
ଚାଲ।
ଶୋଇବା ପାଇଁ ମୋଟୁ ମୋଟୁ ଲାଇନ୍ ନାହିଁ ପରା। ଦେଖନ୍ତୁ, ଆମର ଏବେ ଲାଇନ୍ ନାହିଁ, ପୁରାପୁରି ଘର ଅନ୍ଧାର, 4:30 ଅନ୍ଧାର ହେଇଗଲାଣି। ତ କାଲିଠୁ ଲାଇନ୍ ଡ୍ରିମ୍ ଥିଲା, ଆଜି ବି ପୁରାପୁରି ପଳେଇଛି, ଆଉ ନାହିଁ। ତ ସବୁଆଡ଼େ ଅନ୍ଧାର ହେଇକି ଅଛି। ଆମର ଟାଙ୍କିରୁ ଆଜି ଏତେ ହଇରାଣ, ଟାଙ୍କିରୁ ପାଣି କଟିଗଲା। ତ ଟାଙ୍କିରୁ ପାଣି କଟିଯାଇଛି, ମୋବାଇଲ ସବୁ ଚାର୍ଜ ସରିଗଲାଣି। ତ କ'ଣ କରିବୁ, କୂଅରୁ ସବୁ ପାଣି କାଢ଼ିକି ଆଜି ହାଲିଆ। ଏତେ ପାଣି କଢ଼ା ହେଲା କୁହନି। ବାଥରୁମ୍, ଲାଟ୍ରିନ୍ ରୁମ୍ ସବୁ ପାଣି ଭରିଗଲା। ଖାଲି ଆମ ଖାଇବା ପାଇଁ ଯାହା ପାଣି କାଢ଼ିକି ଆଣୁଛୁ, କାରଣ ପାଇପ୍ ପାଣିଟା ଆମକୁ ବାସ୍ନା ହୁଏ, ସ୍ମେଲ୍ ହୁଏ ବୋଲି ଆମେ ପିଉନୁ। ତ ଖାଲି ଦୁଇ ତିନିଟା କାଢ଼ିକି ଆଣୁ ପିଇବା ପାଇଁ, ୱିଥ୍ ରୋଷେଇ କରିବା ପାଇଁ। ଆଉ ସବୁ ପାଇପ୍ରୁ ଆମେ ଟାଙ୍କିରୁ କରୁ, କିନ୍ତୁ ଆଜି ସବୁଆଡ଼େ ପାଣି ଭରା ହେଲା। ପାଣି କାଢ଼ିକି ପୁରା ହାଲିଆ ସମସ୍ତେ ପୂଜାର ମୋର। ଆଉ ଦେଖ, ଆଜି ବହୁତ ବି ହଇରାଣ ହେବାକୁ ପଡ଼ିବ। ଆଉ ଯିଏ ଯୁଆର କାମରେ। ପୂଜା ଝିଅକୁ ଧରିଛି, ଶୁଆଉଛି। ଆଉ ସାଇର ମାମା ଦୁଆରେ, ସମସ୍ତେ ଦୁଆରେ ଆମର ରହନ୍ତି। ବାରିଆଡ଼େ ଆମର କିଛି କାମ ନାହିଁ, ଆମର ସବୁ ଦୁଆରେ କାମ। ଯିଏ ରହିଲା ଘରେ, ନହେଲେ ଦାଣ୍ଡ ଦୁଆରେ ଯିଏ ଗ୍ରିଲ୍ଠି ବସିବ। ଆଉ କେହି କୁଆଡ଼େ ଆମର ଯିବାର ନାହିଁ। ଖା ପିଅ ଆରାମସେ ଘରୁ ଆମର ଯେ ଏମିତି ସବୁ। ଆଉ ପୂଜା ମୋତେ କହୁଛି, ମୁଁ ପାଣି କାଢ଼ିକି ହାଲିଆ ହେଇଛି, ତୁ କହ ବୋଲି ସମସ୍ତିକି କହିଥିଲି। ନାଇଁ, ସେ ମିଛ କହୁଛି। ମୁଁ ପାଣି ଦିଅ କାଢ଼ିଛି, ସେ ପାଣି ଲୋଡ଼ କରୁଛି ଯାଇକି। ଆମର ଏଠି ବାସନ ମଜା ହୁଏ, କିନ୍ତୁ ଯାଇକି ବାହାରେ ସବୁଦିନ ଏକରେ ବାସନ ଦିଅ ସବୁ ପଡ଼ିଥିଲା, କିଛି ବି ମଜା ହେଇନଥିଲା। ମୁଁ ବାସନ ଟିକେ ମାଜିଲି, ସେ ସିଆଡ଼େ ଦେବ, ସେ କିଛି ନ କରି କହୁଛି ନା ମୁଁ ସବୁ କରିଦେଇଛି। ଏମିତି ଆମର କାମ ଏମିତି ଲାଗେ। ସେ କହେ ମୁଁ ସବୁ କରିଛି, ମୁଁ କହେ ମୁଁ ସବୁ କରେ। କିଛି ନାହିଁ, ସିଏ ଅଧିକା କାମ କରେ, ମୁଁ ବେଶୀ କିଛି କାମ କରିପାରେନି। ତ ସିଏ କରିଦିଏ, ମୁଁ କ'ଣ କରିବି? ମୁଁ କ'ଣ ଟିକେ ମନ ହେଲେ କରେ, ନହେଲେ ନାହିଁ ସେମିତି କିଛି କରେନି। ଆମ ତ ଘରେ ରୋଷେଇବାସ ଯୋଡ଼େ ହେବ, ଆଉ ଘର ଝାଡ଼ୁ ମଡ଼ା ହେବ, ଆଉ ପିଲା ଦୁଇଟାକୁ ଠିକ୍ ଟାଇମ୍ରେ ଆମେ ଖାଇବାକୁ ଦେଉ। ଏହା ହେଉଛି ଆମ ଘରେ କାମ, ଆଉ ବି କିଛି ନାହିଁ। ମାମା ବି ଆମର ସେଥିରେ ମିଶିଯାଆନ୍ତି, ସମସ୍ତେ ଆମେ ମିଶିକି କାମ କରୁ ଏମିତି। ଆଉ ମାମା ଏଇଠି ପୁଅର ପ୍ୟାଣ୍ଟ ସାର୍ଟ ଦୁଆରେ ଶୁଖୁଥିଲା ଗ୍ରିଲ୍ଠି। ଦେଖନ୍ତୁ, ମାମା ଆମର ତୋଳିକି ଆଣନ୍ତି। ମାମା ଆମର ଲୁଗାପଟା ପଟେ ସବୁ ତୋଳିକି ଆଣନ୍ତି। ସାଇର ପ୍ୟାଣ୍ଟ ସାର୍ଟ ଆଜି ବି ପୋଖରୀ ନେଇକି ସଫା କରିକି ଆଣିଥିଲେ, ଟାଙ୍କିରେ ତ ପାଣି ନଥିଲା।